Hello dear friends, welcome to Exam Crack. ତ ପିଲାମାନେ, ଆପଣମାନଙ୍କ ପାଇଁ OPSC ବା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ OAS ପଦବୀରେ ନିଯୁକ୍ତି ଆସିଯାଇଛି, ଯେଉଁଟାକି ଓଡ଼ିଶା Civil Service Examination 2023। ତ ଆପଣମାନେ opsc.gov.in ୱେବସାଇଟ୍କୁ ଯାଇକି ମଧ୍ୟ ଚେକ୍ କରିପାରିବେ, ଯାହାର ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି 17/1/2024ରୁ 16/2/2024। କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ପ୍ରଦାନ କରିବି, ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓ ଅପଡ଼େଟ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ତା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ମଧ୍ୟ କରିବାକୁ ଜମା ବି ଭୁଲନ୍ତୁନି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ୟାର PDF ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଲିଙ୍କ୍ ଅଛି, ସେଥିରେ ଆପଣମାନଙ୍କୁ ମିଳିଯିବ। ତ ନିହାତି ଭାବରେ ମୁଁ ଆପଣମାନଙ୍କୁ ୟାର ଯାହା ବି ଅପଡ଼େଟ୍ ରହୁଛି, ମୁଁ ଆପଣମାନଙ୍କୁ ସବୁବେଳେ ଜଣେଇବି। ତେଣୁ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଇଟା ଆପଣମାନଙ୍କ ବହୁତ ଭଲ ପୋଷ୍ଟ ରହିଛି। ଆପଣମାନଙ୍କର OAS, ଯେଉଁଟାକି ଗ୍ରୁପ୍ ଏ ଜୁନିୟର ବ୍ରାଞ୍ଚ, ଯେଉଁଟାକି JB ଆମେ କହୁଛନ୍ତି, ତାର ପୋଷ୍ଟ ରହିଛି, ଯେଉଁଟାକି 56,100 ରହୁଛି। ଲେବୁଲ୍ 12 ଆପଣଙ୍କୁ ସାଲାରୀ ମିଳିବ। ତାପରେ ଦେଖନ୍ତୁ, ଓଡ଼ିଶା ଫାଇନାନ୍ସ ସର୍ଭିସ୍, ଯେଉଁଟାକି OFS ଆମେ କହୁଛନ୍ତି, ଗ୍ରୁପ୍ ଏ ଜୁନିୟର ବ୍ରାଞ୍ଚ, ଯେଉଁଟାକି JB ବୋଲି କହିବା, 56,100 ରହୁଛି, ଗ୍ରୁପ୍ ଲେବୁଲ୍ 12 ଭାବରେ ସାଲାରୀ ମିଳିବ। ଏବଂ ଓଡ଼ିଶା ପୋଲିସ ସର୍ଭିସ୍, ଯେଉଁଟାକି OPS କହୁଛନ୍ତି, ଯେଉଁଟାକି ଆପଣଙ୍କର ଗ୍ରୁପ୍ ଏ JB କହୁଛନ୍ତି, 56,100 ଆପଣଙ୍କୁ ସାଲାରୀ ମିଳିବ ଲେବୁଲ୍ 12 ହିସାବରେ। ତାପରେ ଗ୍ରୁପ୍ ବି ପଦବୀ ଗୁଡ଼ିକ ଦେଖନ୍ତୁ, ଯେଉଁଟାକି ଓଡ଼ିଶା କୋଅପରେଟିଭ୍ ସର୍ଭିସ୍ ଗ୍ରୁପ୍ ବି ରହୁଛି, ଯେଉଁଟାକି 44,900 ରହୁଛି ସାଲାରୀ, ଲେବୁଲ୍ 10ରେ ଆପଣଙ୍କୁ ସାଲାରୀ ମିଳିବ। ଓଡ଼ିଶା ଲେବର ସର୍ଭିସ୍ ଗ୍ରୁପ୍ ବି ଯେଉଁଟା ରହୁଛି, 44,900 ରହୁଛି, ଲେବୁଲ୍ 10 ହିସାବରେ ସାଲାରୀ ମିଳିବ। ଓଡ଼ିଶା ରେଭିନ୍ୟୁ ସର୍ଭିସ୍ ORS ରହୁଛି, ଯେଉଁଟାକି 44,900 ରହୁଛି। ଓଡ଼ିଶା ଟ୍ୟାକ୍ସେସନ୍ ଆଣ୍ଡ ଆକାଉଣ୍ଟ, ଯେଉଁଟାକି 44,900, ଏଟା ମଧ୍ୟ ଗ୍ରୁପ୍ ବିରେ ରହୁଛି। ଏବଂ ଓଡ଼ିଶା ଏମ୍ପ୍ଲୟମେଣ୍ଟ ସର୍ଭିସ୍ OES, ଯେଉଁଟାକି ଆପଣଙ୍କର 44,900 ରହୁଛି। ତାପରେ ଆପଣମାନଙ୍କ ଦେଖନ୍ତୁ, ଏଥିରେ ଆପଣଙ୍କର ଓଡ଼ିଶା କୋଅପରେଟିଭ୍ ଅଡ଼ିଟ୍ ସର୍ଭିସ୍ ମଧ୍ୟ ରହୁଛି, ଯେଉଁଟାକି 44,900 ରହୁଛି। ଏବଂ ଓଡ଼ିଶା ଟୁରିଜିମ୍ ସର୍ଭିସ୍ OTS, ଯେଉଁଟାକି ରହୁଛି 44,900 ସାଲାରୀ। ଏଇଟା ହେଉଛି ଆପଣମାନଙ୍କର ବେସିକ୍ ସାଲାରୀ। ୟା ପରେ ଆପଣମାନଙ୍କର ବହୁତ ସାରା ଏଡ଼୍ ଅଛି, ତାପରେ ଆପଣଙ୍କ ସାଲାରୀ ରହିବ। ଏଇ ଯେଉଁ 44,900, ଏଠି ଆପଣମାନଙ୍କୁ ପାଖାପାଖି 70,000 ସାଲାରୀ ପାଖାପାଖି ଦେଖିବାକୁ ମିଳିବ। ହେଲା, ମୁଁ ଆପଣଙ୍କୁ ପର ମୁହୂର୍ତ୍ତ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେତେ କ'ଣ ସାଲାରୀ ରହିବ, ମୁଁ ମଧ୍ୟ ଆପଣଙ୍କୁ ପର ମୁହୂର୍ତ୍ତରେ ଡିଟେଲ୍ସ କହିଦେବି। ତ ଆପଣମାନେ ଏତିକି ଖାଲି ଜାଣି ରହିଥାନ୍ତୁ। ଏଇ ଭିଡ଼ିଓରେ ଆପଣମାନଙ୍କ ପୋଜିସନ୍ କଥା କହିବା, କେଉଁଥିରେ କେତେ ପୋଷ୍ଟ ଅଛି ଦେଖିବା। OAS group A JB, ଯେଉଁଠିକି ଆପଣମାନଙ୍କ ଟୋଟାଲ୍ ଭ୍ୟାକେନ୍ସି ରହୁଛି 30ଟି, ଓମେନ୍ମାନଙ୍କ ପାଇଁ 10ଟି ରିଜର୍ଭେସନ୍ ରହିଛି। କ୍ୟାଟେଗୋରୀ ୱାଇଜ୍ ମଧ୍ୟ ଏଠି ଭାଗ କରାହେଇଛି। ସେମିତି ଯଦି ଓଏଫଏସ୍ରେ ଦେଖିବା, ଟୋଟାଲ୍ 56ଟି ପଦବୀ ଅଛି। ସେମିତି OPS group A ଜେବିରେ 6ଟି ରହିଛି, ଓସିଏସ୍ରେ 12ଟି ରହିଛି ଏବଂ ଆପଣମାନଙ୍କର ଓଆର୍ଏସ୍ରେ 90ଟି ରହିଛି। ସବୁଠୁ ଅଧିକା ପୋଷ୍ଟ ରହିଛି ଓଏଲ୍ଏସ୍ରେ 113ଟି ରହିଛି ଏବଂ ତାପରେ ଆପଣଙ୍କର OT and ଏସ୍ରେ 68 ରହିଛି। OES Odisha employment ସର୍ଭିସରେ ଗୋଟିଏ, OCSC OCSର ଚାରିଟି, OTS Odisha tourism ସର୍ଭିସର 19ଟି ରହୁଛି। ଟୋଟାଲ୍ 399 ଗୋଟି ପୋଷ୍ଟ ରହିଛି ଆପଣମାନଙ୍କର, ଯେଉଁଥିରେ ଓମେନ୍ମାନଙ୍କ ପାଇଁ 131ଟି ରିଜର୍ଭେସନ୍ ରହିଛି। ତାପରେ ଆପଣମାନଙ୍କର ଯେଉଁ ରହୁଛି ଭ୍ୟାକେନ୍ସି, ଏଠି ଆପଣଙ୍କୁ PW କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 11ଟି ରହିଛି। ସେଠି ଲେଖା ହେଇଛି ସବୁକିଛି, ଆପଣମାନେ ଜାଣିପାରିବେ। ଟୋଟାଲ୍ ଆପଣଙ୍କର ଆଉଟ୍ ଅଫ୍ ଭ୍ୟାକେନ୍ସି ମେନସନ୍ 32ଟି ପୋଷ୍ଟ ରହିଛି। ହେଲା, ତାପରେ ଆପଣଙ୍କର ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ କ'ଣ। ଆପଣଙ୍କର ବୟସ 21 ବର୍ଷରୁ 38 ବର୍ଷ ହେଇଥିଲେ ଆପଣମାନେ ଆବେଦନ କରିପାରିବେ, ଯେଉଁଟାକି 1 ଜାନୁଆରୀ 2023 ସୁଦ୍ଧା। ହେଲା, 1 ଜାନୁଆରୀ 2023 ସୁଦ୍ଧା ଯଦି ଆପଣଙ୍କର 21ରୁ 38, ତାହେଲେ ଆପଣମାନେ ଆବେଦନ କରିପାରିବେ। ଏବଂ ଯେଉଁମାନେ SC, ST, SEBC, women ଏବଂ ଏକ୍ସ ସର୍ଭିସମ୍ୟାନ୍ ପିଲା ରହୁଛନ୍ତି, ସେମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହିଛି। ମାନେ 21ରୁ 43 ବର୍ଷ ହେଇଥିଲେ ସେମାନେ ଆବେଦନ କରିପାରିବେ। କେବଳ UR main, କେବଳ UR main, ମନେ ରଖନ୍ତୁ, କେବଳ UR main ମାନଙ୍କ ପାଇଁ 21ରୁ 38, ଆଉ ସମସ୍ତଙ୍କର ବୟସ ନିହାତି ଭାବରେ ଅପର ଲିମିଟଟା ଅଧିକା ରହୁଛି। ତାପରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ କିଛି ନାହିଁ। ଆପଣ ଯଦି ଗ୍ରାଜୁଏସନ୍ କରିଛନ୍ତି, କୌଣସି ବି ଷ୍ଟ୍ରିମ୍ରେ ବ୍ୟାଚଲର ଡିଗ୍ରୀ କରିଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। ଆପଣ ଓଡ଼ିଆ ଲେଖି ପଢ଼ି ପାରୁଥିବା ଦରକାର, ଇଣ୍ଡିଆ ନାଗରିକ ହେଇଥିବା ଦରକାର। ଏସବୁ ଜିନିଷ ଗୁଡ଼ିକ ଆପଣଙ୍କର ରହୁଛି। ଆପଣଙ୍କର ଓଡ଼ିଆ ଗୋଟେ ସବଜେକ୍ଟ ରହିଥିବା ଦରକାର, କୌଣସି ହାଇସ୍କୁଲ ହେଉ, ପ୍ରାଇମେରୀ ସ୍କୁଲ ହେଉ, କିମ୍ବା ଓଡ଼ିଆ ଲାଙ୍ଗୁଏଜରେ ଆପଣ ଯଦି ଟେଷ୍ଟ ବି ଦେଇଛନ୍ତି, ସେଥିରେ ମଧ୍ୟ କରିପାରିବେ। ଠିକ୍ ଅଛି, ଏଇସବୁ କଥା ରହିଛି ଆପଣମାନଙ୍କର। ଆଉ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ରହୁଛି, ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ରହୁଛି, ଯେଉଁଟାକି ଅବଜେକ୍ଟିଭ୍ ଟାଇପ୍ ରହୁଛି। ତାପରେ ଆପଣଙ୍କର ମେନ୍ ଏକ୍ଜାମ୍ ରହିବ। ହେଲା, ମେନ୍ ଏକ୍ଜାମ୍ରେ ଆପଣଙ୍କର ରିଟିନ୍ ରହିବ, ଇଣ୍ଟରଭ୍ୟୁ ମଧ୍ୟ ରହିବ। ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେଉଛି, ଆପଣମାନଙ୍କର ଜେନେରାଲ ଷ୍ଟଡ଼ିଜ୍ ହେଉଛି, 200 200 ମାର୍କ ରହୁଛି।
ଏଇଟା ଆପଣଙ୍କ 200 200 ମାର୍କ ରହୁଛି। 2 ଘଣ୍ଟା, 2 ଆୱାର ଡ୍ୟୁରେସନ୍ ରହୁଛି ଆପଣଙ୍କ 200 ମାର୍କକୁ ହେଲା। ତ ସେଇ ହିସାବରେ ପ୍ରିଲିମିନାରୀ ଏକ୍ଜାମ୍ ହେବ। ତାପରେ ଆପଣଙ୍କର ସବଜେକ୍ଟ ଅନୁସାରେ, ଆପଣ ଯେଉଁ ସବଜେକ୍ଟ ଚୁଜ୍ କରିଥିବେ, ସେଇ ସବଜେକ୍ଟ ଅନୁସାରେ ଆପଣମାନଙ୍କର ଯେଉଁଟାକି ମେନ୍ ଏକ୍ଜାମ୍ ରହିବ। ଏକ୍ଜାମ୍ ସେଣ୍ଟର ସବୁ ଆପଣଙ୍କର ରହୁଛି, ବାଲେଶ୍ୱର ରହୁଛି, ବ୍ରହ୍ମପୁର ରହୁଛି, ଭୁବନେଶ୍ୱର, କଟକ, ସମ୍ବଲପୁର, ଏଇ ଜୋନ୍ରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହୁଛି। ନମ୍ବର ଅଫ୍ ଆଟେମ୍ପ କଥା ଯଦି କହିବା, ଆମର OCS, ଯେଉଁଟାକି ଓଡ଼ିଶା ସିଭିଲ୍ ସର୍ଭିସରେ ଆପଣ ଯଦି ଆଗରୁ ପକାଇଛନ୍ତି, every candidate appearing civil service exam who is otherwise eligible six attempt exam provide ମାନେ ଛଅ ଥର ଜଣେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବ, ଯଦି UR କ୍ୟାଟେଗୋରୀରେ ବିଲଙ୍ଗ କରୁଛି କିମ୍ବା SEBCରେ ବିଲଙ୍ଗ କରୁଛି। ଯଦି ସେ SC STରେ ବିଲଙ୍ଗ କରୁଛି, SC STରେ ଯଦି ବିଲଙ୍ଗ କରୁଛି, ତା ପାଇଁ କୌଣସି ଲିମିଟ୍ ନାହିଁ। ବଟ୍ UR କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କିମ୍ବା SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଛଅ ଥର ଛଅ ଥର ସେମାନେ ଦେଇପାରିବେ। ଠିକ୍ ଅଛି। ଆଉ ଆପଣଙ୍କର ନଅ ଥର ଦେଇପାରିବେ। ଆମର ଇଏଟା ନଅ ଥର ରହୁଛି। ଆମର କେଉଁଟା? ଯେଉଁଟାକି SEBC। SEBC ପିଲାମାନଙ୍କ ପାଇଁ ନଅ ଥର ରହୁଛି, ନଅ ଥର ସେମାନେ ଆଟେମ୍ପ କରିପାରିବେ। UR କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଛଅ ଥର ରହୁଛି ଏବଂ SC ST category ମାନଙ୍କ ପାଇଁ ଲାଇଫ୍ ଟାଇମ୍ ସେମାନେ ଯେତେ ଥର ଚାହିଁବେ ଦେଇପାରିବେ। ଠିକ୍ ଅଛି। ଆପଣ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଏଇସବୁ ରହିଲା। ତାପରେ ଆପଣମାନଙ୍କର ଯାହା ବି ସିଲାବସ୍ ରହିଯିବ, ସେଗୁଡ଼ିକ ଆପଣମାନେ ଦେଖିବେ, ଡିଟେଲ୍ ଜିନିଷ ପଢ଼ିବେ। ଏଇଟା ତ ବହୁତ ସାରା ପେଜ୍ ରହିଛି, 194ଟା ପେଜ୍ ରହିଛି, ପୁରା ଡିଟେଲ୍ସ ଅପଡ଼େଟ୍। ମୁଁ ଆପଣଙ୍କୁ PDFଟି ସେୟାର କରିଦେବି ଆମ ଟେଲିଗ୍ରାମରେ, ଆପଣ ତାକୁ ପଢ଼ିବେ। ଯାହାର ଯାହା କ୍ରାଇଟେରିଆ ଥିବ, ସେଇ ଅନୁସାରେ ଆପଣମାନେ ଦେଖିବେ। ପ୍ରିଲିମିନାରୀ ପରେ ମେନ୍ରେ ବହୁତ ସାରା ରହୁଛି, ତାକୁ ଆପଣମାନେ ପଢ଼ିକି ଆପ୍ଲାଏ କରିବେ। ଏଇ ଥିଲା ଆଜିର ମାନେ ଆପଣମାନଙ୍କ ପାଇଁ ଅପଡ଼େଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ଆଜି ପାଇଁ ଏତିକି। ପୁଣି ଦେଖା ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।